ମୁଁ ଯାଇବିନି ମାମୁଁ, ମୁଁ ଯିବିନି।
ସୀତା ସ୍ନେହ ରଖି ତତେ ଗୋଡ଼ାଇବେ ମାରି। ମାୟା ରୂପ ଧରି ତୁ ପଶିବୁ ଘୋର ବନ।
ନା ମାମୁଁ,
ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। କାହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ?
ନା ନା, ଯିବିନି,
ଯତି ବେଶ ହୋଇଣ ଯେ ମଣିଆକୁ ଯିବି।
ଅସମ୍ଭବ।
ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି। ସହୋଦର ଭଣଜା ଅଟୁ ତୁମୋର। ବୋଲେ ସଦା ଶିବ ମୋର ଉପକାର କର।
ନା ନା, ମାମୁଁ, ଅସମ୍ଭବ, ମୁଁ ଯାଇପାରିବିନି ମାମୁଁ।
ହଁ ଭଣଜା। କାହିଁକି ଅସମ୍ଭବ ଭଣଜା?
ନା ମାମୁଁ, ଯିବିନି।
କାହିଁକି ଯିବନି
ରାବଣର ବାଣୀ ଶୁଣି ବୀର ଧୀରେ କହେ ମାରୀଚ ସୁର। ମାମୁଁ, ତୁମକୁ ଏ ବୁଦ୍ଧି କିଏ ଦେଲା ମାମୁଁ?
ଭଣଜା? କାହିଁକି ଭଣଜା?
ଏ ବୁଦ୍ଧି ତୋତେ କିଏ ଦେଲା ଗୁପତେ? ମାମୁଁ, ତୁମକୁ ଯିଏ ବୁଦ୍ଧି ଦେଇଛି ସେ ବି ଶତ୍ରୁ, ଆଉ ତୁମକୁ ମଧ୍ୟ ଶତ୍ରୁ କରିବାକୁ ଚାହୁଁଛି ମାମୁଁ।
ଏ କଣ କହୁଛ ଭଣଜା?
ନିଶ୍ଚୟ ଜାଣ ସେ ଶତ୍ରୁ ତୋର ହେ ରାଜନ।
ମାରୀଚ।
ମାମୁଁ, ମାମୁଁ, ଶ୍ରୀରାମ ସଙ୍ଗେ ବିବାଦ କରିବାଟା ଭଲ ନୁହେଁ ମାମୁଁ।
କାହିଁକି ଭଣଜା?
ଶ୍ରୀରାମ ସଙ୍ଗେ ବିବାଦ ନ କର। ଜାଣିଛ ମାମୁଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଜିଣିପାରେ, ସେହୁ ଜିଣି ପାରେ ତିନି ପୁର। ମାମୁଁ, ବିବାଦ କରିବାଟା ଭଲ ନୁହେଁ ମାମୁଁ।
ଭଣଜା। କାହିଁକି ଭଣଜା?
ମାମୁଁ, ସେହୁ ଶିବଧନୁ ଭଗ୍ନ କାଳେ ମିଥିଲାରୁ ମାମୁଁ ଡରି ପଳେଇଲ ପରା।
କଣ କହୁଛୁ ଭଣଜା?
ଶିବଧନୁ ଭଗ୍ନ କାଳେ ମିଥିଲାରୁ ଡରି ପଲାଇଲୁ ପରା ବୀର ଏ ରାଜନ।
ମାରୀଚ। ଭଣଜା।
ଜାଣିଛ, ସେଇ ଧନୁକୁ ସେଇ ଶ୍ରୀରାମ ଭାଙ୍ଗିଲା ମାମୁଁ। ସେଉ ଶ୍ରୀରାମ ଧନୁ ଭାଙ୍ଗିଲା। ମାମୁଁ, ପରଶୁରାମ କ୍ଷତ୍ରିୟ ଜାଣିଛ, ତା ଧନୁକୁ ମଧ୍ୟ ଧଇଲା ମାମୁଁ। ପରଶୁରାମ ଧନୁକୁ ଧଇଲା। ମାମୁଁ, ମୋ ମା ତାଡ଼କା, ମୋ ଭାଇ ସୁବାହୁ, ଆଉ ମୋ ଅବସ୍ଥା କହିଲେ କଣ କହିବି ମାମୁଁ?
କଣ ହଉଛି ଭଣଜା? ଗୋଟି ଗୋଟି କହ।
ମାମୁଁ ଶୁଣ ତାହେଲେ। ତାଡ଼କା ସୁବାହୁ ମାରିଣ ହାବୁଡ଼ା ସରେ ମତେ ଉଡ଼ା ଇଲା ହେ ରାଜନ।
କେତେ ଦିନେ ଚେତନା ପାଇଲି ମାମୁଁ?
କେତେ ଦିନରେ ବଣୟା?
ଏ କେତେ ଦିନେ ଚେତନା ପାଇଲି। ମାମୁଁ, ଅସୁର ରୂପକୁ ଛାଡ଼ି ଏ ଜ୍ୟୋତି ରୂପ ଧଇଲି ମାମୁଁ। ନର ବେଶ ଧରି କରି ଜ୍ୟୋତି ରୂପ ଧରିଣ ମୁଇଁ ବଞ୍ଚିଲି ହେ ରାଜନ। ମାମୁଁ, ତମେ ଫେରି ଯାଅ, ତମ ପୁଷ୍ପକ ବିମାନ ଲେଉଟେଇ ନିଅ ମାମୁଁ।
କାହିଁକି ବଣୟା?
ମୁଁ ନ ଯିବି ତାର ପାଶକୁ।
ନିଶ୍ଚୟ ଯିବୁ ବଣୟା, ନିଶ୍ଚୟ।
ନା ମୁଁ ନ ଯିବି। ବୋଲେ ସଦାଶିବ